ଓଭର। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମା କି ଇଚ୍ଛା ପୂରଣ ହଉ, ମା କି ଇଚ୍ଛା ପୂରଣ ହଉ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ପଢୁ ମୁକ୍ତ ବିକାଶେ, ଆମେ ତ ଗଢୁ ପୂର୍ଣ୍ଣ ସକାଶେ। ଆମେ ତ ପଢୁ ମୁକ୍ତ ବିକାଶେ, ଆମେ ତ ଗଢୁ ପୂର୍ଣ୍ଣ ବିକାଶେ। ଆମେ ତ ଗଢୁ ତାଙ୍କ ପାଇଁ କି ଯନ୍ତର ହୋଇ ଭଳି ଭଳି କି। ଜାଣ କି ସୀମା ଏଠି ନାହିଁ ରେ, ନାହିଁ ରେ, ନାହିଁ ରେ। ଆମେ ତ ଭାଗ୍ୟବାନ ପିଲାରେ, ପିଲାରେ, ପିଲାରେ। ଆଉ କେ ଆମ ପରି ଥିଲାରେ, ଥିଲାରେ, ଥିଲାରେ। ଲକ୍ଷ୍ୟ ଆମର ଅତି ମାନବ, ଚାଲିଛି ପ୍ରସ୍ତୁତିର ପରବ। ଲକ୍ଷ୍ୟ ଆମର ଅତି ମାନବ, ଚାଲିଛି ପ୍ରସ୍ତୁତିର ପରବ। ପ୍ରତିବନ୍ଧକ ଏଠି ଅସୀମ, ଚାଲିଛୁ ସହି ସବୁ ବିଷମ। ପ୍ରତିବନ୍ଧକ ଏଠି ଅସୀମ, ଚାଲିଛୁ ସହି ସବୁ ବିଷମ। କେବେ ବି ପଛାଇବୁ ନାହିଁ ରେ, ନାହିଁ ରେ, ନାହିଁ ରେ। ଆମେ ତ ଭାଗ୍ୟବାନ ପିଲାରେ, ପିଲାରେ, ପିଲାରେ। ଆସ୍ପୃହା କରୁ ଦିବ୍ୟ ଚେତନା, ସମଗ୍ର କୋଷେ ଚାଲେ ସାଧନା। ଆସ୍ପୃହା କରୁ ଦିବ୍ୟ ଚେତନା, ସମଗ୍ର କୋଷେ ଚାଲେ ସାଧନା। ଚାହିଁଛୁ ଆଧ୍ୟାତ୍ମିକ ଜୀବନ, ପୃଥ୍ୱୀ ହୋଇବ ସ୍ୱର୍ଗ ସମାନ। ଚାହିଁଛୁ ଆଧ୍ୟାତ୍ମିକ ଜୀବନ, ପୃଥ୍ୱୀ ହୋଇବ ସ୍ୱର୍ଗ ସମାନ। ଅମର ହୋଇବୁଟି ଦିନେରେ, ଦିନେରେ, ଦିନେରେ। ଆମେ ତ ଭାଗ୍ୟବାନ ପିଲାରେ, ପିଲାରେ, ପିଲାରେ। ଆଉ କେ ଆମ ପରି ଥିଲାରେ, ଥିଲାରେ, ଥିଲାରେ। ଆମେ ତ ଭାଗ୍ୟବାନ ପିଲାରେ, ପିଲାରେ, ପିଲାରେ। ଆଉ କେ ଆମ ପରି ଥିଲାରେ, ଥିଲାରେ, ଥିଲାରେ। ବାସ୍ତବରେ ଏଇ ଗୀତଟି ଆମେ ଯୋଉ ପିଲା କଥା ଲେଖିଛେ, ପିଲାମାନେ ଯେ କେବଳ ଛୋଟ ପିଲା ନୁହେଁ, ଆମେମାନେ ଯେ ମାଙ୍କର ବା ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ, ଆମେ ସମସ୍ତେ ପିଲା। ମା କହନ୍ତି ଶ୍ରୀ ଅରବିନ୍ଦ ହେଲେ କେବଳ ହିଁ ଶିକ୍ଷକ ଆମର, ସେ ହିଁ ଆମ ଗୁରୁ, ଆମେ ସବୁ ତାଙ୍କ ଶିଷ୍ୟ ଚେଲା। ଆମେ ତାଙ୍କ କଥା ସବୁ ମାନିବା ଦରକାର। କୋଉ କଥା ନା ସେ ଯାହା ସବୁ କହିଛନ୍ତି। ଏ ଯୋଉ ଆମେ କହିଲେ ଗୋଟେ ନୂଆ ଜଗତଟେ ଆସିବ, ଆମେ ସେଇ ନୂଆ ଜଗତ ପାଇଁ ଆମେ ନିଜକୁ ଗଢି ହଉଛୁ, ନିଜକୁ ତାଙ୍କ ଯନ୍ତ୍ର ହେବା ପାଇଁ ବାରମ୍ବାର ଚେଷ୍ଟା କରୁଛୁ, ନାଇଁ କି? ଆଉ ସେଇଥିପାଇଁ ଆମର ଏଠି ମୁକ୍ତ ଭାବରେ ଆମର ଏଠି ବିକାଶ ଅଛି। ଆମେ ମୁକ୍ତ ଭାବରେ ଆମେ ସବୁ ଗଢି ହେଇ ପାରିବା। କଣ ହବା ନା ପୂର୍ଣ୍ଣ ବିକାଶ ପର୍ଯ୍ୟନ୍ତ ହେଲା। ତେଣୁ ଏଠି କିଛି ବି ସୀମା ନାହିଁ। ଯେହେତୁ ଆମର ଲକ୍ଷ୍ୟ ଅଛି ଏକ ମହାମାନବ ହବା ବା ଅତି ମାନବ ହବା ବା ସେଇ ଦିଗରେ ଯାତ୍ରା କରିବା, ତେଣୁ ଏଠି ଗୋଟେ ପ୍ରସ୍ତୁତିର ପର୍ବ ସବୁବେଳେ ଚାଲିଛି, ପ୍ରସ୍ତୁତ ହେଉଛି। ଆମ ଭିତରେ ବହୁତ ସମସ୍ୟା, ଅସୁବିଧା, ବିପଦ ଏସବୁ ଚାଲିଛି। ତାପରେ ବି ଆମେ ଗୋଟେ ନୂଆ ମଣିଷ ହବା, ଏଟା ସ୍ଥିର ସିଦ୍ଧାନ୍ତ। କିନ୍ତୁ ସେଇ ହବାରେ ବହୁତ ପ୍ରତିବନ୍ଧକ ଆମର ସବୁ ଆସୁଛି, ଅସୀମ ପ୍ରତିବନ୍ଧକ, ସହି ହଉନାହିଁ, ହେଲା, ଅନେକ ବି କହି ହଉନାହିଁ, ଏମିତି ପ୍ରତିବନ୍ଧକ ସବୁ ଆସିଛି। କିନ୍ତୁ ତଥାପି ବି ଆମେ ପଛେଇବୁ ନାହିଁ, କେବେ ବି ପଛେଇବାନି। ସମସ୍ତେ ଚିନ୍ତା କରିବା। ସେଇପାଇଁ ସୂତ୍ରଟି ଯୋଉ ଦେଇଛନ୍ତି କଣ ନା, ସବୁବେଳେ ତୁମେ ଆସ୍ପୃହା କର ଏଇ ଦିବ୍ୟ ଭାବର, ଏଇ ଦିବ୍ୟ ଜୀବନର, ଏଇ ଦିବ୍ୟ ପରିବାରର ସବୁବେଳେ ଆସ୍ପୃହା କର। ବିନା ପରିବାରରେ ଏଟା କେବେ ସମ୍ଭବ ନୁହେଁ। କୋଉ ପରିବାର? ମା କହୁନାହାନ୍ତି ଏଇ ରକ୍ତଗତ ପରିବାର ମୁଖ୍ୟ। ହଁ, ରକ୍ତଗତ ପରିବାର ଯଦିଓ ଏହାର ପୃଷ୍ଠଭୂମି, କିନ୍ତୁ ଏହାର ପ୍ରକୃତ ପରିବାର ହେଲା ଆସ୍ପୃହାଶୀଳ ପରିବାର। ଆସ୍ପୃହା ଯେଉଁମାନେ କରନ୍ତି ନୁହେଁ, ଯେଉଁମାନେ ଆସ୍ପୃହାର ଅର୍ଥ ବୁଝିବାନି, କାମନା ଯୋଉ ବାସନା, ସେଇଟାକୁ ଆସ୍ପୃହା କହନ୍ତି। ସେ କାମନାଟା ହେଲା ସ୍ଥୂଳଗତ ଖାଇବା, ପିନ୍ଧିବା, ନାଇବା, ସବୁ ଜିନିଷ ପତ୍ର, ଏସବୁ ଯାହା ଆଶ୍ରା କରିକି ଯେ ମାଙ୍କୁ ଡାକୁଛନ୍ତି, ହୁଏତ ସେମାନେ ପାଇପାରନ୍ତି। କାରଣ ମା କହିଲେ ତମେ ଯଦି ଭୂତ ପ୍ରେତକୁ ମାଗିବ, ଭୂତ ପ୍ରେତକୁ ମାଗିବା ଅପେକ୍ଷା ମତେ ମାଗ, ବା ସାଧାରଣ ଦିଅଁ ଦେବତା ମାଗୁଛ ତା ଅପେକ୍ଷା ମତେ ମାଗ, କାରଣ ମୋ ପାଖରୁ ନେଲେ ହୁଏତ ତମର ଦିନେ ଚେତନାଟା ମୋ ଆଡ଼ିକି ଆସିବ। ଆଉ ଭୂତ ପ୍ରେତକୁ ଯେତେ ମାଗୁଥିବ, ତାଙ୍କ ପାଖରେ ଏତେ ହାରି ଗୁହାରି ହଉଥିବ, ଚାକିରି କରିମୁ, କୋଠା ବାଡି କରିମୁ, ପୁଅ ଝିଅର ବାହାଘର କରିମୁ, ବା ବ୍ୟବସାୟ ବାଣିଜ୍ୟ କରିମୁ, ଜିନିଷପାତି ବଢେଇମୁ, ସେଟା କେବେ ବି ଲାଭ ହବନି। କାଲି ଗୋଟେ ନୂଆ ପାଠଚକ୍ରରେ ସେ କଥା ପଡିଥିଲା। ସେ ଲୋକଟି କହୁଥାଏ ଯେ ତମେ ଯୋଉ କହୁଛ ଯେ ମାନେ ଭଗବାନ ଡାକିବା, ଭଗବାନ ଆଶ୍ରୟରେ ବଞ୍ଚିବା, ସେ ସବୁ ଦେବେ, ତାଙ୍କ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହେଲେ ମୁଁ କେବେ ଏ ଘର କରିପାରିନଥାନ୍ତି। ସେ ମତେ କହୁଛି, ଆଉ ଏତେ ଜିନିଷ ପତ୍ର ଯାହା କହୁଛ ରଜାରାମ ଘରଟେ କରିଛି, ବଢିଆ ଘର କରିଛି, କିନ୍ତୁ ଏଟା କରିପାରିନଥାନ୍ତି। ମୁଁ ଠିକ କଥା, କିନ୍ତୁ ତାପରେ ବି ତମେ ନିଜେ କହିଛ ଏଟା କଲା ପରେ ମୁଁ କେମିତି ଜମି ବିକିକି ତାକୁ ସୁଝିଛି, ବା ସୁଝି ପାରିଲିନି, ଯୋଉ ବ୍ୟବସାୟ କଲେ ବୁଡିଗଲା, ଯୋଉ ଧନ୍ଦା କରୁଥିଲି ତାହା ସବୁ କ୍ଷତିରେ ଚାଲିଲା, ଆଉ ବାପ ପୁଅ ବହୁତ ହଇରାଣ ହେଇଛୁ, ଏଇସବୁ କହିନଥାନ୍ତ। ତେବେ ଏଇ ଟିକେ ସଉକ ପାଇଁ, ସୁଖ ପାଇଁ ତମେ ବି ଜମି ହରେଇଛ କି ନାହିଁ? ବା ଲୋନରେ ଏବେ ବି କହୁଥିଲା ଆହୁରି 5 ଲକ୍ଷ ଲୋନରେ ଅଛି। ତେବେ ଏଇଟା କଣ ହେଲା? କୋଉ ସୁଖ ଆସୁଛି? ନିଦ ଠିକ ହଉଥିବ, ଖାଇବା ଠିକ ହଉଥିବ? ସେଇଠି କୋଉ କୋଉ ଗୋଟେ ଟ୍ୟାବଲେଟ କାଢିକି ଖାଉଛନ୍ତି, କାହିଁକିନା ପ୍ରେସର ଔଷଧ, ଆଉ ପ୍ରେସର ଶୋଇପାରୁନାହାନ୍ତି। ଇଏ କୋଉ କଥା, କୋଉ ସୁଖ ମିଳିଲା? ତେଣୁ ଆମେ ଯୋଉ ନୂଆ କଥାଟି କହୁଛୁ ସେଇଠି କଣ ନା ଏଇ ସବୁ କାମନା ବାସନାର ଭିଡ ନଥିବ, କାମନା ବାସନାର ସବୁ କଣ ଟଣାଟଣି ନଥିବ, ବା ତାର ଯାତ୍ରା ନଥିବ, ତାର କିଳିକିଳା ରାବ ନଥିବ। ତମେ ଏଠି ଶାନ୍ତ ଭାବରେ ଯାହା କରୁଥିବ, ସେଟା ଆସ୍ପୃହାଶୀଳ କରୁଥିବ, ଭିତରୁ ନିଜକୁ ଉତ୍ତର ଆଣିକି କରୁଥିବ। ତେଣୁ ସେଇପାଇଁ କୁହାଯାଇଛି ଆସ୍ପୃହାଶୀଳ ପରିବାର ହେଲା କେବଳ ଭଗବାନଙ୍କ ଇଚ୍ଛାରେ ଯାହା ତିଆରି। ପହଁରା ହଉ, ଘର ହଉ, ଲୁଗାପଟା ହଉ, ଖାଇବା ହଉ, ପିଲା ଚାକିରି କରିବ କି ତାର ବ୍ୟବସାୟ କରିବ କି ଚାଷ କରିବ, ଏ ସବୁ ତାଙ୍କ ଆଡୁ ଆସିବ ଉତ୍ତର। ସେଇପାଇଁ ଭଗବାନଙ୍କୁ ଭଲ ପାଇନେ ହବ। ସେଇପାଇଁ ଆମେ ଆସ୍ପୃହା କରୁ ଦିବ୍ୟ ଚେତନା, ସମଗ୍ର କୋଷେ ଚାଲେ ସାଧନା। ଏଇଟା ଯିଏ କରିବ ତା ଭିତର ଆଡୁ କୋଷେ କୋଷେ ସାଧନା ଆରମ୍ଭ ହବ। ଦେହର ପ୍ରତ୍ୟେକ ଅଣୁ ପରମାଣୁ ହେଲା ସେ ସବୁ ଭଗବାନଙ୍କୁ ସ୍ମରଣ କରିବ। ଏଇଟା କୁହାଯାଇଛି even the body remember God. Sri Aurobindo କହିଛନ୍ତି ପ୍ରତ୍ୟେକ ଶରୀର ବି ଭଗବାନଙ୍କୁ ପ୍ରାର୍ଥନା କରିବ। ଏଭଳି ଅବସ୍ଥା ଆସିବ। ତମେ ଦେଖିବ ମା ସେମିତି କହିଛନ୍ତି ଯିଏ ନାମ ଜପ କରିବ ସବୁବେଳେ ହେଲା, ବାଇ ମହାରାଜ ବି କହିଛନ୍ତି ସବୁବେଳେ ମା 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 ଭଗବାନଙ୍କୁ ଆଶ୍ରୟ କରୁଥିବ, କାମ କରୁଥିବ, ଦୁଇ ହାତେ କର କାମ, ମୁଖେ ବୋଲ ହରିରାମ କରୁଥିବ। ଶରୀର ବି ଦେଖିବ ତମେ ପାଟି ପାଖ ପାଖ ନ କରୁଥିବ ସୁଦ୍ଧା ଭିତରେ ଶୁଭିବ ତମେ ସେତିକି ନାମ ଜପ କରୁଛ ଲାଗିବ। ଏ ଅବସ୍ଥା ଆସିବ। ସଚେତନ କେତେ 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 ହବାକୁ ପଡିବ। ସବୁ ସମୟରେ ଯିଏ ଏଟା କରିପାରିବ ହବ। ଯାହା ହଉ, ସେଥିପାଇଁ ସେ କହୁଛନ୍ତି ସମଗ୍ର କୋଷ ଚାଲେ ସାଧନ, ସମଗ୍ର କୋଷ କୋଷେ ବି ଆମେ ଭଗବାନଙ୍କୁ ସ୍ମରଣ କରୁଥିବା। କାହିଁକି ନା ଆମେ ହିଁ ଚାହୁଁଛୁ ଆଧ୍ୟାତ୍ମିକ ଜୀବନ, ଭଗବତ ଅଧୀନରେ ଏକ ଜୀବନ, ଭଗବାନଙ୍କୁ ନେଇକି ବଞ୍ଚିବା ପାଇଁ ଏକ ଜୀବନ। ସେଇ କ୍ଷେତ୍ରରେ କହିଛନ୍ତି ଏଇ ପୃଥିବୀ ଦିନେ ହବ ସ୍ୱର୍ଗ ସମାନ ହେଲା, ତାପରେ ଦିନେ ତୁମେ ଅମର ହିଁ ହବ। ତାହେଲେ ଏଇଟା କେତେ ଦିନ ଲାଗିବ? କାଲି ସେ କହୁଥାନ୍ତି ସତରେ ଅମର ହବ ମାନେ ହବ। କେମିତି ଯଦି ତମର ଇଚ୍ଛା ଅଛି ମରିବାନି, ରୋଗ ଭୋଗିବାନି, ଦୁଃଖ ଭୋଗିବାନି, ଅସୁବିଧା ଭୋଗିବାନି। ଏଇଟା ହଉଛି କି ନାହିଁ? କହିଲେ ହଁ ହଉଛି, ଚାହିଁଲେ ଆମେ ହେଇପାରିଛି। କାରଣ ତାଙ୍କର ଦିନେ ଥିଲା ଚାଳ ଛପର, ଅତି ନୁଆଣିଆ ଘର, ଖୁଣ୍ଟ ବି ଗୋଟେ ନଥିଲା ସେ ଘରର। ତମେ ସେଟାକୁ ରାଜମହଲ କରିପାରିଛ, କେମିତି କଲ? ତା ପାଇଁ ଯଥେଷ୍ଟ ପରିଶ୍ରମ କଲ। କହିଲେ ହଁ ସବୁ କରିଛୁ। ସବୁ କହିଥିଲେ ତା ଆଗରୁ ସବୁ କେମିତି ତାଙ୍କ ଘରର ପରିସ୍ଥିତି ବଦଳିଗଲା। ହେଲା, ଯେମିତି ବଦଳିଗଲା ଯେ କହିଲ, ଠିକ ସେମିତି ପରିଶ୍ରମ କଲେ ଏଇ ଦେହର ଅବସ୍ଥା ବଦଳିଯିବ, ମନର ଅବସ୍ଥା ବଦଳିଯିବ, ପ୍ରାଣର ଅବସ୍ଥା ବଦଳିଯିବ। ହେଲା, ତାମାନେ ଯଦି ମନ ପ୍ରାଣ ଶରୀର ବଦଳିଗଲା, ତମେ ବଦଳିଗଲ କି ନାହିଁ? ନା ହଁ ବଦଳିଯିବ। ଆଉ ସେ ସମ୍ଭାବନା ସବୁଠାରୁ ମଜାର କଥା ଓଡିଶାରେ ଅଛି ଭାଗ୍ୟରେ। ସବୁ ଶୁଣ ଭଲି, ଓଡିଶା ଭାଗ୍ୟରେ କଥା ଅଛି। କାରଣ ଭଗବାନ ଚାହିଁକି ଏ ରାଜ୍ୟକୁ ବିଜୟ କରିଛନ୍ତି। ଆଉ ମାଙ୍କର ବି ସେଇ ଏକା ମତ ଯେ ଓଡିଶା ଦିନେ ମା ଶ୍ରୀଅନ୍ନ କାମର ଆଗୁଆ ହବ ବା ଏ କାମ ସେ କରିବ, ସେଠି ଭଲ ଭାବରେ କାମ ହେଇପାରିବ। ହେଲା, କାହିଁ କହିଛନ୍ତି ଅନ୍ୟ ରାଜ୍ୟରେ ତା ବୋଲେ ହବନି କି? ହବ, କିନ୍ତୁ ଓଡିଶାରେ ବିଶେଷ କରି ହବ। କାରଣ ବାବାଜୀ ମହାରାଜଙ୍କ ମତ ହେଲା ସେଇପାଇଁ ତ ଜଗନ୍ନାଥ ଆସିକି ଏଠି ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ, ହଜାର ହଜାର ବର୍ଷ ଆଗରୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଏବେ ବି ଦେଖ ଜଗନ୍ନାଥଙ୍କର ଯାହା ଯାହା ସବୁ କଥା ଦେଖିବ, ଆମ ଶ୍ରୀଅଞ୍ଜୁଗରେ ଦେଖିବ, ସେ କଥାଟା ଅନେକ ଖାପ ଖାଇବ। ହେଲା, ଅନେକ ବା ନିଜେ ବୋଧେ ମା କି ଶ୍ରୀଅନ୍ଦ କହିଛନ୍ତି, ବୋଧେ ବାବାଜୀ ମହାରାଜଙ୍କ ମତ ଏଇଟା ଯେ ଶ୍ରୀଅନ୍ଦ ହେଲେ ସେଇ କଳକି ଅବତାର। ହେଲା, ସେଇ କଳକି ଅବତାର ଯେ ଅନେକ କହନ୍ତି ଯେ ଜଗନ୍ନାଥ ହେଲେ କଣ ନା ଅଚଳ ବିଗ୍ରହ, ମାନେ ଯିଏ ଚଳୁନାହାନ୍ତି, ଜାଗେ ବସିଛନ୍ତି, କାଠରେ ତିଆରି ମୂର୍ତ୍ତି। କିନ୍ତୁ ଶ୍ରୀଅନ୍ଦ ହେଲେ ସଚଳ ବିଗ୍ରହ। ସେଇ ସେ ପୂର୍ଣ୍ଣ ବ୍ରହ୍ମ କଥା କହୁଛନ୍ତି, ଇଏ ସେ ପୂର୍ଣ୍ଣ ବ୍ରହ୍ମ କଥା କହୁଛନ୍ତି। ସେ ପୂର୍ଣ୍ଣ ବ୍ରହ୍ମ କଥା ଉପଲବ୍ଧିର କଥା କହୁଥିଲା ବେଳେ ଇଏ ତାକୁ ପରିପ୍ରକାଶର କଥା କହୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେ କହୁନାହାନ୍ତି, ସେ ତାଙ୍କ କଥାରେ ନାହିଁ ଯେ ପରିପ୍ରକାଶ କଥା ଅଛି। ଆମେ ରଥଯାତ୍ରା ସମୟରେ ଦେଖିଥିବା ବା ଏବେ ବି ତାଙ୍କର 64 କଣ କଣ କେତେ 64 କଣ ମାନେ ଭୋଗ ଯୋଉ ହୁଏ, ଭୋଗରେ ଯୋଉ ହୁଏ, ହେଲା 60 ପଉଟି, 60 ପଉଟି ଭୋଗ ଯୋଉ ହୁଏ, ସେ 60 ପଉଟି ଭୋଗରେ ହେଲା ଯାବତୀୟ ଖାଦ୍ୟ ସାମଗ୍ରୀ, ଯାବତୀୟ ସବୁ ମାନେ ବ୍ୟବସ୍ଥା, ତାଙ୍କର ଦୈନନ୍ଦିନ ଜୀବନ ଯାତ୍ରା କାର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର, ଠାକୁରଙ୍କର ହେଲା ଖାଇବା ଶୋଇବା ଇତ୍ୟାଦି ଇତ୍ୟାଦି ସବୁ କିଛି ମଣିଷ ଭଳି। ତାଙ୍କର ରୋଗ ହବ, ତାଙ୍କର ଔଷଧ ଅଛି, ତାଙ୍କର ସବୁ କିଛି। ଯିଏ ଶୁଣିବ ଆଶ୍ଚର୍ଯ୍ୟ ହବନି? ସେମିତି ଗୋଟେ ଏବେ ଶୁଣିଥିଲି, ଗୋଟେ ଭଗବାନଙ୍କ ଜଣେ ମାର ପିଲାଟେ ମରିଗଲା, ସେ ବହୁତ କାନ୍ଦିଲା। ହେଲା, ଏତେ ଦୁଃଖ କଲା ଯେ ତା ସୀମା ନାହିଁ। ତା 7 ଦିନ ମାତ୍ର ପିଲାଟା ମରିଯାଇଥିଲା। ତେଣୁ ତାପରେ ସେ ସବୁବେଳେ କାନ୍ଦି ହେଲା ନୂଆ ସେ ମା ହେଇଥାଏ ନୂଆକୁ। ତେଣୁ ହଠାତ୍ ତାଙ୍କ ଘରକୁ ଜଣେ ସାଧୁ ଆସିଲେ, ସେ ତାକୁ ଗୋଟେ ମୂର୍ତ୍ତି ଦେଲେ, କହିଲେ ଏଇଟା ନେ, ଏଇଟା ହେଲା ତୋ ପୁଅ। ସିଏ ତାକୁ ମୂର୍ତ୍ତି କି ମାନେ କୃଷ୍ଣଙ୍କର ମୂର୍ତ୍ତିକୁ ହେଲା, ଆଉ ସେ ତାକୁ ପୁଅ ଭଳି ପାଳିଲା, ସବୁବେଳେ ଖାଇଲା ଯାହା ତାକୁ ଦେଲା। ସେଠୁ ତା ଦୁଃଖ ଚାଲିଗଲା। ଏତେ ଯୋଉ ଦିନ ରାତି କାନ୍ଦୁଥିଲା ଆଉ କାନ୍ଦିଲାନି। ତାପରେ ସବୁବେଳେ ତାକୁ ଖାଇଦେଲା, ଯାହା ଖାଇଲା ତାକୁ ଦବ, ଯାହା ଖାଇବ ତାକୁ ଦବ। ଶେଷରେ ତା ଜୀବନଟା ଭିନ୍ନ ହେଇଗଲା ଏବଂ ତାପରେ ତାର ପିଲାପିଲି ଜନ୍ମ ହେଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ଠାକୁରକୁ ସବୁ ପୁଅ ଭଳି ପାଳିଲା, ଆଉ ତା ଭିତରେ ଏମିତି ଭାବ ଆସିଲା, ଦେହତ୍ୟାଗ କଲା ବେଳେ ସେ ଜାଣିପାରିଲା ମୁଁ କେବେ ଦେହତ୍ୟାଗ କଲି। ତାପରେ ସେ ତା ବୋଉକୁ ଦେଇଗଲା ସେ ମୂର୍ତ୍ତି, ତା ବୋଉ ବି ତାକୁ ଠିକ ସେମିତି ରଖୁଛନ୍ତି, ପରିବାରର ସେ ଅଙ୍ଗ ହେଇଗଲା। ତାମାନେ ଠାକୁର ବି ଖାଆନ୍ତି। ଏବଂ ସେ ତା ଶାଶୁ ଗୋଟେ ମଜା କଥା କହିଲେ ଥରେ ଯେ କାଡେ ସେ ମାନେ ବୋଉଟା କହିଲା ଯେ ଥରେ ସେ କୁଆଡେ ତୀର୍ଥ ଗଲେ, ସେ ମୂର୍ତ୍ତିଟାକୁ ସେ ପାଖରେ ଥିବା ଗୋଟେ ମଠରେ ଦେଇଗଲେ। କହିଲେ ଆମେ ଏଇ ମୂର୍ତ୍ତିକି ଦେଇଯାଉଛୁ, ତମେ ରଖିଥାଅ, ତାର ଯତ୍ନ ନବ, ଆଉ ତାକୁ ଖାଇବା ପାଇଁ 50 ଟଙ୍କା ନେଇକି ଦେଲି ଗଣିକି, ଯେତେ ଦିନ ଯିବେ ପଇସା ତାକୁ ଦେଇଗଲେ। ପରେ ଆସିକି ଯେତେବେଳେ ସେ ମୂର୍ତ୍ତି ସେ ନେଇକି ଆସିଲେ ତୀର୍ଥରୁ ଫେରିକି, ସେ ମୂର୍ତ୍ତି କୁଆଡେ ରାଗିକି ଥିଲା, ଖାଇଲାନି। ଚିନ୍ତା କର, ମଣିଷ ଏରାକ କିଛି ଦିନ ପରେ ଧର ଆମେ ସାଙ୍ଗରେ ଅଛୁ, ମୁଁ କେଡ଼େ ଗୋଟେ ଜାଗା ଗଲି, ତମକୁ ନେଲିନି, ମୁଁ ଆସିବାକୁ ତମେ ରାଗି ଯାଇଥିବ, କାରଣ ମୁଁ ଆମକୁ ନେଲନି, ସାଙ୍ଗ ହେଇକି ଥିଲେ, ସାଙ୍ଗ ହେଇକି କାମ କରୁଥିଲେ, ସବୁ କରୁଥିଲେ। ସେମିତି ସେ ମୂର୍ତ୍ତି କୁଆଡେ ରାଗିଗଲେ ତାଙ୍କ ଉପରେ, ହେଲା ଆଣ୍ଠୁଆ ଗୋପାଳ ବୋଲି ସେ ତାଙ୍କୁ କହୁଥିଲେ। ତେଣୁ ଗୋପାଳ କୁଆଡେ ତାଙ୍କ ଉପରେ ରାଗିଗଲେ। କେତେ ଚମତ୍କାର କଥା, ଏମିତି ହେଇପାରେ। ଏମିତି ବହୁତ ଷ୍ଟୋରି ଅଛି, ବହୁତ ଗପ ଅଛି ଭାରତୀୟ ଆଧ୍ୟାତ୍ମିକତା। କିନ୍ତୁ ଆମେ ସେଗୁଡିକ ସେତିକି ପ୍ରସ୍ତୁତ ହେଇପାରୁନୁ ବୋଲି ଏ କଥାର ଟେର ସବୁ ପାଉନୁ। ହେଲା, ଆମେ ଯଦି ଏସବୁ ଟେର ପାଇଯାଆନ୍ତେ, ଆମେ ବୁଝିପାରନ୍ତେ ଏସବୁର ମର୍ମ କେତେ ମହାନ। ସେଇପାଇଁ ସବୁବେଳେ ସେ କହୁଛନ୍ତି, ତମେ କେମିତି ସବୁବେଳେ ଭଗବାନଙ୍କର ପ୍ରିୟ ହେଇପାରିବ, ସବୁବେଳେ ମନେ ରଖିପାରିବ। ସ୍ମରଣେ ଶୟନେ ସ୍ୱପ୍ନେ ଅବାଜାଗରଣେ, ଯେମିତି କହିନି ମା ଆଠ ଗୋପାଳକୁ ସେ ଖାଇବା ପିଇବା ଶୋଇବା ତାକୁ ଶୋଉଥିଲେ, ଯେମିତି ମଣିଷ ସବୁ ସେଇଆ। ବା ଶ୍ରୀ ଜଗନ୍ନାଥଙ୍କର ଆମର ଯୋଉ ଚାଲିଛି କଣ ପୂଜା ପଟଳ ପୁରୀରେ ଯୋଉ ପ୍ରକାର ଚାଲିଛି, ଏକଦମ ସେମିତି। ଏବଂ ଶ୍ରୀ ଅରବିନ୍ଦ ଆସିଲା ପରେ ମଧ୍ୟ ଦେଖାଯାଏ ଯେ ପ୍ରତ୍ୟେକ କଥା ଶ୍ରୀ ଜଗନ୍ନାଥଙ୍କ ସହିତ ପାଖାପାଖି ସବୁ ମିଳିଯାଏ। ଆଉ ଓଡିଶାରେ ଯେହେତୁ ସେ ଆସି ସାରିଥିଲେ ଶ୍ରୀ ଜଗନ୍ନାଥ, ତେଣୁ ଓଡିଶାରେ କାମ ବି ସହଜରେ ହେଇପାରୁଛି। ଏବେ ମାଙ୍କ କଥା ସାଙ୍ଗେ ସାଙ୍ଗେ ଆମେ ଯୋଉଠି କହୁଛେ ସବୁ ଗ୍ରହଣ କରିପାରୁଛନ୍ତି। କାରଣ ଓଡିଶାରେ ଯୋଉ ପର୍ବପର୍ବାଣୀ ଅଛି, ଯୋଉ ପୁଣ୍ୟ ତୀର୍ଥ ବ୍ରତ ସବୁ ଆରମ୍ଭ ହେଇଛି। ଏବେ ଦେଖ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ କେତେ କେମିତି ଲୋକ ଆମିଷ ଖାଉନାହାନ୍ତି ଏବଂ ସାତ୍ବିକ ଅଧିକ ହବାକୁ ଚେଷ୍ଟା କରୁଛନ୍ତି, ରାଗ ରୁଷ ଅଭିମାନ ପରିତ୍ୟାଗ କରିବାକୁ ଚେଷ୍ଟା କରୁଛନ୍ତି, ଭଗବତ ପ୍ରେମରେ ଉବୁଟୁବୁ ହଉଛନ୍ତି। ହେଲା, କେତେ ଉଷା ବ୍ରତ ଆଉ ଉପବାସ ସବୁ କରୁଛନ୍ତି। ତେଣୁ ଯେତେବେଳେ ମଣିଷର ଏଗୁଡିକ କିଏ ମାନେ କରିପାରିବନି, ଯେମାନେ ସାଧାରଣତଃ ବେଶୀ ତାମସିକ ଲୋକ, ରାଜସିକ ଲୋକ ବେଶୀ କରିପାରନ୍ତିନି ହେଲା। ସେମାନେ ମାଛ ମାଂସ ମଦ ହୁ ହା ଗୁ ଘା, ସବୁବେଳେ ଖାଲି ଖାଇମୁ, ଖାଲି ବଡ ଲୋକିଆ ମନୋଭାବ ନେବେ, ଖାଲି ଉପରେ ଦେଖେଇ ହେବେ, ଏସବୁ ତାଙ୍କର ଥିବ। କିନ୍ତୁ ଏଇ ଉଷା ବ୍ରତ ବାରମ୍ବାର କରିବା ଦ୍ଵାରା ତା ଭିତରେ ଟିକେ ନମନୀୟପଣ ଆସେ, ଟିକେ ନରମ ଜ୍ଞାନ ଆସେ, ସରଳ ସିଏ ହୁଏ। ସେଇମାନେ ହିଁ ମା ଶ୍ରୀଅରବିନ୍ଦ କଥା ଏବେ କହିବାକୁ ଟିକେ ଟିକେ ବୁଝିପାରୁଛନ୍ତି। ଧର ତମେ ଅ ଆ ଟେ ପଢି ଦେଇଛ, 1 2 ଶିଖି ଦେଇଛ, ତମକୁ ଏବେ କହିବାକୁ ମାନେ ପଣକିଆ କିମ୍ବା ମିଶାଣ ଫେଡ଼ାଣ କିମ୍ବା ବଡ ବଡ ଅଙ୍କ ଧୀରେ ଧୀରେ ବୁଝିପାରୁଛ ନା। ଆଉ ଯିଏ ଧର ତଳ ପାଠଟା ପଢିନଥିବ, ଉପରଟା କେମିତି ବୁଝିବ? ଆମ ମାଙ୍କ ଲୋକ ବି ସେମିତି ଅଛନ୍ତି ଢେର। ବହୁତ କଥା ଆମେ କରିପାରୁନୁ, ରାଗି ଯାଉଛୁ, ରୁଷୁଛୁ, ଅଭିମାନ କରୁଛୁ, ହେଲା। କିନ୍ତୁ ସେ ଯଦି ବାରମ୍ବାର ଏଇ ଭକ୍ତି, ପ୍ରେମ, ତ୍ୟାଗ, ସ୍ନେହ, ଶ୍ରଦ୍ଧା, ମମତା, ଆନ୍ତରିକତା, ସହଯୋଗ ଏସବୁର ଭାଷା ବୁଝିପାରନ୍ତେ, ବା ଏଇ ଯୋଉ ଆମ ଉତ୍ସବ ସବୁ ହଉଛି, ମାନେ ପର୍ବପର୍ବାଣୀ, ଏଇଥିରୁ ସବୁ ଶିଖି ପାରିଥାନ୍ତେ, ପରିବାର ମାନଙ୍କରେ ଯାହା ହୁଏ ତାକୁ ଜାଣି ପାରିଥାନ୍ତେ, ହୁଏତ ସେଇ ପରିବାରଟା ଆଜି ମା ଶ୍ରୀଅରବିନ୍ଦଙ୍କୁ ସୁନ୍ଦର ଭାବେ ଗ୍ରହଣ କରିପାରୁଛନ୍ତି। କିନ୍ତୁ ଯେଉଁଠି ନାହିଁ, ଆମ ପରିବାରରେ ସବୁଆଡେ ତ ସମାନ ନାହିଁ ନା, କମ ବେଶୀ ଉଣା ଚାଲିଛି। ତେବେ ସେଇଠି ସହଜରେ କରି ହଉନି, ଆଉ ଯେଉଠି ଏମାନେ କରିଛନ୍ତି ସେଠି ସହଜରେ ବୁଝିପାରୁଛନ୍ତି। ତେଣୁ ସେ କ୍ଷେତ୍ରରେ ମା ମଧ୍ୟ ଏଇ ଆମର ମାନେ ପାଠଚକ୍ର ଲୋକମାନଙ୍କ ପାଇଁ ଏ ସନ୍ଦେଶ ଦେଇଛନ୍ତି ଯେ କେମାନେ ଏଇ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ପଥରେ ଚାଲିବେ ବା ସହଜରେ ଯାଇପାରିବେ। ସେମାନଙ୍କ ପାଇଁ ସେ ତିନିଟା କଥା କହୁଛନ୍ତି, କଣ କରିପାରିବେ ସେମାନେ ନା, ନିଜ ଭିତରର ଆସ୍ପୃହା ଓ ଜିଜ୍ଞାସା ଅନୁଯାୟୀ ପ୍ରତ୍ୟହ ଶ୍ରୀ ଅରବିନ୍ଦଙ୍କ ପୁସ୍ତକାବଳୀରୁ କିଛି କିଛି ଅଧ୍ୟୟନ କରିବେ। ଏଇଟା ମୁଖ୍ୟ କଥା। ଆମେ ସେଇଥିପାଇଁ ଯେ ସମସ୍ତଙ୍କୁ ମାନେ ପାଠଚକ୍ର ଯୋଉ ହୁଏ, ଘରେ ପାଠଚକ୍ର ସବୁ କରୁ, ସମସ୍ତଙ୍କୁ କୁହାଯାଏ ତମେ ପଢ। ଏବେ ବି କରୋନା କାଳରେ ସବୁଆଡେ ଯୋଉ ପାଠଚକ୍ର ଚାଲିଛି, ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆହଉଛି, ତମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଆଉ ମାଙ୍କୁ ପଢ, ତାଙ୍କର ରଚିତ ପୁସ୍ତକ ବା ନିର୍ଦ୍ଦେଶିତ ପଥକୁ ଜାଣିବା ପାଇଁ ତାଙ୍କ ବହି ଯଦି ନ ପଢିବ, ତମେ କେମିତି ନିଜକୁ ଗଢି ପାରିବ? କାରଣ ଭିତର ଆଡୁ ଜଣକୁ ଗଢିବାକୁ ପଡିବ। ଉପରେ ଏଇ ଯୋଉ ତେଲୁଗି ଚିତା ହେଇଗଲେ ଆଉ ଅରୁଆ ଗେରୁଆ ହେଲା ଏସବୁ ପିନ୍ଧିଲେ ଖାଲି ହବନି। ଟିକେ ଆଗରୁ ମୁଁ କହୁଥିଲି, ଯଦିଓ ଏଗୁଡା କିଛି ସମୟ ଆବଶ୍ୟକତା ଅଛି, କିନ୍ତୁ ସମ୍ପୂର୍ଣ୍ଣ ଗଢି ହବା ପାଇଁ ଉପର ଉପର ସଜଟା ସେତେ ଦରକାର ନାହିଁ। ଉପର ଉପର ସଜଟା ଜଷ୍ଟ ଏଇ ସବୁ ପଶିବା ପାଇଁ ଏକ ହୁଏତ ଆହ୍ୱାନ, ଏକ ଆକର୍ଷଣ, ଏକ ମାନେ ଆନନ୍ଦର କଥା ଲାଗେ ବା ଭଲ ଲାଗେ ପରିବେଶଟା। କିନ୍ତୁ ତାପରେ ପରେ ବାସ୍ତବରେ ସେତେବେଳେ ଆନନ୍ଦ ପ୍ରକୃତରେ ଆସିବ, ଅନୁଭବ ହବ ଯେତେବେଳେ ତମେ ତାଙ୍କ ପାଇଁ ଗଢି ଉଠିବ। ତେଣୁ ତାଙ୍କ ବହି ନ ପଢିଲେ, ତାଙ୍କର ବହୁତ କଥା ନ ଜାଣିଲେ, ସାଧନାର କଥା ନ ବୁଝିଲେ ଆମେ ଆଗେଇ ପାରିବା ନାହିଁ। କାରଣ ତାଙ୍କ ସମସ୍ତ ବହିରେ ପାଖାପାଖି ମା ଶ୍ରୀଅରବିନ୍ଦଙ୍କର 100ରୁ ଉର୍ଦ୍ଧ୍ୱ ବହି, ଯେତେ ଯେତେ ବହି ସେ ଲେଖିଛନ୍ତି 100ରୁ ଉର୍ଦ୍ଧ୍ୱ। ଆମେ ଯେତିକି ପାରିବା ସେତିକି ସମ୍ଭବ ତାକୁ ପଢିବା, ଆଉ କାମରେ ମେନ୍ ହେଲା କାମରେ ଲଗେଇବା। କାମରେ ଲଗେଇଲେ ଏସବୁ କଥା ହବ। ସେଇଠି ଆମେ ଦୈନନ୍ଦିନ ଜୀବନରେ ଯାବତୀୟ କାମ, ଯାବତୀୟ ଅସୁବିଧା, ବିପଦ, ସମସ୍ୟା ର ଉତ୍ତର ପାଇପାରିବା। ସେଇ ଯୋଉ ସାଧକ ମାନଙ୍କ ପ୍ରଶ୍ନର ଉତ୍ତର କରାହେଇଛି, ଆଉ କେତେକ ମଧ୍ୟ ସେ ନିଜେ ଲେଖିଛନ୍ତି ଶ୍ରୀ ଅରବିନ୍ଦ। ତାପରେ ଦୁଇରେ କହୁଛନ୍ତି, କିଛି ସମୟ ନୀରବରେ ବସି ନିଜକୁ ପଚାରିବ, ମୁଁ କାହିଁକି ପୃଥିବୀକୁ ଆସିଛି, ମୁଁ ଜୀବନରେ ଠିକ କେଉଁ କେଉଁ ବିଷୟ ହାସଲ କରିବାକୁ ଚାହେଁ, ଇତ୍ୟାଦି ଇତ୍ୟାଦି କହୁଛନ୍ତି। ଆମେ ସବୁବେଳେ ଏଇଟା ଅଧିକାଂଶ କଥା ହଉଛୁ ଯେ ନିଜକୁ ପଚାରିବା, ଧ୍ୟାନ, ନୀରବ, ସ୍ଥିର। ଅନେକ କହନ୍ତି ଏଇ ଯୋଉ ଅଛି ପ୍ରାର୍ଥନା ଆଉ ଧ୍ୟାନ ଭିତରେ କଣ ତଫାତ ଅଛି ନା, ଧ୍ୟାନ ଯେତେବେଳେ କହୁ ଆଉ ପ୍ରାର୍ଥନା କରୁ, ସେ ଦିଟି ଆମକୁ ଏଇ ସାଧନା ପଥରେ ସାହାଯ୍ୟ କରେ। ନା କେମିତି? ପ୍ରାର୍ଥନା କଲାବେଳେ ଆମେ ସବୁବେଳେ ନିଜ ବିପଦଟା, ଅସୁବିଧାଟା, ସମସ୍ୟାଟା, କଣ ଆବଶ୍ୟକତା ଅଛି ଆମେ ମାଙ୍କୁ ଜଣାଉ, ପ୍ରଭୁଙ୍କୁ ଜଣାଉ। ଧ୍ୟାନ ବେଳେ ତାର ଉତ୍ତର ମିଳେ। କଣ ନା ସ୍ଥିର ହେଇକି ବସିଥିବ, ନୀରବ ହେଇକି ବଇଥିବ, ହେଲା, ସେଇଠି ଭିତର ଆଡୁ ଗୋଟେ ନୂଆ ନୂଆ କଥା ଆସେ। ଏଇଟା ଦୀର୍ଘ ଦିନ କଲା ପରେ ଧୀରେ ଧୀରେ ଆସିବ। ଆଉ ଯାହା ହୃଦୟରେ ଯେତେ ଆକର୍ଷଣ ଅଛି, ଯେତେ ପାଇବାର ତାଙ୍କୁ ଲାଳସା ଅଛି, ସେ ବୁଝିପାରିବ। ସମସ୍ତେ ବୁଝିପାରିବେ। ଆମେ ଏକା ଲୋକ ଗୋଟେ ଜାଗାରେ ରହୁଛେ, ଆମେ ଗୋଟେ କଥାକୁ ଜଣେ ବୁଝିପାରୁଛି ଯୋଉ ଭାବରେ, ଆଉ ଜଣେ ବୁଝିପାରୁନି ସେଇ ଭାବରେ। କାରଣ ତାର ଆସ୍ପୃହା ଯେତିକି, ତାର ଆଗ୍ରହ ଯେତିକି, ତାର ତ୍ୟାଗ ଯେତିକି, ତାର ଇଚ୍ଛା ଯେତିକି, ନାଇଁ କି, ତାର ଭଲ ପାଇବା ଯେତିକି, ଆନ୍ତରିକତା ଯେତିକି, ତାର ସହଯୋଗ ଯେତିକି, ଅର୍ଥାତ ଇଏ ସବୁ ଦରକାର ଅଛି ଆମ ମାନଙ୍କ ପାଇଁ। ତେଣୁ ନୀରବ ହେଇକି ନିଜକୁ ପଚାରିବା ଯେ ମୁଁ କଣ ପାଇଁ ପୃଥିବୀକୁ ଆସିଛି, ମୁଁ ତ ଯାହା କରୁଛି ଭୁଲ ହଉଛି, ଏଟା ହଉଛି ଅସୁବିଧା ହଉଛି, ସେଟା ଅସୁବିଧା ହଉଛି। ଯେମିତି ସେ ଲୋକଟି କାଲି କହୁଥାଏ, ମୁଁ ଯୋଉ ଧନ୍ଦା କଲି ସବୁବେଳେ ଲସ୍ ହେଲା। ଆଳୁ ବେପାର କଲେ, ଆଉ ଅନ୍ୟାନ୍ୟ ସବୁ ଦୋକାନ କଲେ, ଛେନା ଭାରି କାମ କଲେ, ଆଉ ବା ଚାଷ କାର୍ଯ୍ୟ କଲେ, ବିଭିନ୍ନ କାମରେ ସେ କ୍ଷତିରେ ପଡୁଛି। ତାପରେ ହୋଟେଲରେ କାମ କଲେ, ବହୁତ କାମ କରିଛନ୍ତି। ମୁଁ ସେଇଟା ତମେ ମନରୁ ଭାବି କରୁଛେ ଆମେ, ଆଉ ଯାହା ଭାବୁଛେ ବି ଆମେ କାହାକୁ ପଚାରୁନି, ଭଗବାନଙ୍କୁ ହଉ କି କେହି ମହାନ ଲୋକଙ୍କୁ ପଚାରୁନି, କେବଳ ନିଜ ଇଚ୍ଛାରୁ ଯେଟା ଆଇଲା କରୁଛେ। ସେଇ ଇଚ୍ଛା ଗୁଡିକ ସବୁ ଉପରୁ ସ୍ୱାର୍ଥରୁ ଆସେ। କାହିଁକିନା କୋଉଟା କଲେ ଲାଭ ହବ, ଲାଭ ହବ, କୋଉ ଲାଭ? ପଇସା ଲାଭ, କୋଠା ଲାଭ, ଏଇ ଇଚ୍ଛା ଥାଏ, ବଡ ଲୋକ ହବାର ଲାଭ। ସେଇଟା ଯଦି ଭଗବାନଙ୍କ ଆଡୁ ପଚାରିବ, ବୁଝିବ, ନୀରବ ହବ, ସ୍ଥିର ହବ, ତମ ଭିତରେ ଉପଯୁକ୍ତ ଉତ୍ତର ଆସିବ, ଆଉ ତମେ ଠିକ କାମ କରିବ। ତାପରେ କହୁଛନ୍ତି ଯେ 3ରେ କିଛି ଭାଗବତ କାର୍ଯ୍ୟ ହାତକୁ ନେଇ ତାହାକୁ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଓ ନିରହଙ୍କାର ଭାବରେ କରିବା ପାଇଁ ପ୍ରତ୍ୟହ ଅନ୍ତତଃ 1 ଘଣ୍ଟା ସମୟ ଉତ୍ସର୍ଗ କରିବା, ଏହା ହିଁ ନ୍ୟୁନତମ କର୍ତ୍ତବ୍ୟ। ତାମାନେ ଏଇଠି ଗୋଟେ ଶେଷରେ ମଜା କଥା କହିଲେ ଯେ କଣ, ଯୋଉ ପଢିଲ, ଜ୍ଞାନ ହେଲା, ଭାବ ହେଲା, ଅନୁଭବ ହେଲା, ଶେଷରେ ଜାଣିବାକୁ ପାଇଲେ ଯେ କଣ ନା ଭଗବାନ ପାଇଁ କାମ କରିବାଟା ହିଁ କେବଳ, ବଞ୍ଚିବାଟା ହିଁ କେବଳ ସତ ବା ସେଇଟା ହିଁ ସାର। କିନ୍ତୁ ଆମେ ତ ପ୍ରାଥମିକ ଭାବରେ ଏଟା ବୁଝିପାରୁନେ, କରିପାରୁନେ, ହେଲା, ସମ୍ପୂର୍ଣ୍ଣ 24 ଘଣ୍ଟା ଭଗବାନ ପାଇଁ ଜିଇଁ ପାରୁନେ। ତେଣୁ ପ୍ରଥମେ ଆମେ କଣ କରିବା ନା ଘଣ୍ଟେ ଘଣ୍ଟେ ସମୟ, ଘଣ୍ଟେ ଘଣ୍ଟେ ପ୍ରତ୍ୟେକ ଦିନ ନିସ୍ୱାର୍ଥପର ଭାବରେ, ନିରହଙ୍କାର ଭାବରେ ଭଗବାନଙ୍କୁ ଅତ୍ୟନ୍ତ ଭଲ ପାଇକି କରିବା। ସେପାଇଁ ତମ ମା ବାପାଙ୍କୁ ସବୁ କହିଥାଏ ବା ତମ ପାର୍ଶ୍ୱ ଲୋକଙ୍କୁ ସବୁ, ଅପା ଭାଇଙ୍କୁ ସବୁ କୁହା ହୁଏ କଣ ନା ଆମେ ମାନେ ଘରେ ହଉ କିମ୍ବା ଆଶ୍ରମକୁ ଆସି ହେଲା ବା ଆମର ରାସ୍ତା ମାନେ ଗାଁରେ ହଉ ହେଲା, ଘଣ୍ଟେ ନିଶ୍ଚିତ କିଛି ପରୋପକାର କରିବ। ପର ପାଇଁ ଯୋଉ କାମ କଲେ ତମର କୌଣସି ସିଧା ସିଧା ଇନକମ ଆସିବ ନାହିଁ, ପ୍ରଶଂସା କି ନିନ୍ଦା ତମର ଲୋଡା ନଥିବ, ସେଇଭଳି କାମ କରିବ। ନିନ୍ଦା ହେଲେ ବି ଭଲ, ପ୍ରଶଂସା ହେଲେ ବି ଭଲ, କିଛି ନହେଲେ ବି ଭଲ। ଏଇ ଅବସ୍ଥାକୁ କହନ୍ତି ନିସ୍ୱାର୍ଥପର ଆଉ ନିରହଙ୍କାର କାମ। ଏଇଗୁଡାକ ଯଦି ପ୍ରତ୍ୟେକ ଦିନ ଉତ୍ସର୍ଗ କରିବ ଏବଂ ବୁଝୁଥିବ, ଏଇଟା ହିଁ ଭଗବାନଙ୍କୁ ପାଇଁ ଏକ ମୋର ଯେ ସେବା। ସେଇ ମାଧ୍ୟମରେ ଜଣେ ଧୀରେ ଧୀରେ ପ୍ରସ୍ତୁତ ହବ। ଆଉ ସେଇ ଯୋଉ ଦିବ୍ୟ ଜୀବନ ଯୋଉ ଆମେ ଟିକେ ଗୀତ ଗାଉଥିଲେ, ତା ପାଇଁ ନିଜକୁ ସେ ସଜାଡି ନବ ବା ଗଢି ଦବ। ତାକେ ହିଁ କହିବା ଆମେ ଭାଗ୍ୟବାନ ପିଲା। ସେ ହିଁ ଦିନେ ଭାଗ୍ୟବାନ ପିଲା ହେଇପାରିବ, ନଚେତ ଆଉ କେହି ନୁହଁ। ମାନେ ସେଠି ଆମେ କହିବାନି ଯେ ବୟସ ଦୃଷ୍ଟିରୁ ଏଠି ପିଲା କୁହାହଉଛି। ସବୁବେଳେ କୁହାହଉଛି ଆତ୍ମାର ଗତି ବା ହୃଦୟର ଅନୁଭବ ଅନୁସାରେ ଜଣେ ପିଲା। ଆମର ଯୋଉ ପିଲାଙ୍କ ବଗିଚା ଅଛି, ଯୋଉ ଗ୍ରୁପ, ସେଥିରେ ଯୋଉ ଆମେ ବହୁତ ମେସେଜ ଆସେ, ଅନେକ ପଚାରନ୍ତି ପିଲାଙ୍କ ବଗିଚାରେ କାହିଁକି ସବୁ ବୟସ୍କ ଲୋକଙ୍କ କଥା ଆସୁଛି। ଆରେ ବୟସ୍କ କିଏ, କାହାକୁ କହୁଛ ବୟସ୍କ? ସାଧାରଣ ଜୀବନରେ ଯାହାକୁ ବୟସ୍କ କୁହାଏ, ଏଠି ସେଇ ଅର୍ଥରେ କହିବା ନାହିଁ। ଏଠି ସେଇମାନଙ୍କ ପାଇଁ ପିଲା କୁହାହଉଛି, ଯେମିତି ଯେ ପିଲାମାନେ ଭାରି ସରଳ ଆଉ ସୁଧାର ଆଉ ନିରହଙ୍କାର ଆଉ ଭାରି ସାଧା ସିଧା ସହଜ, ସେଇଭଳି ଆତ୍ମାର ଅନୁଭବ ଯେଉଁ ଲୋକର ଅଛି ସେ ହିଁ ପିଲା। ଆଉ ସେଇ କଥା କରିବା ପାଇଁ ଗ୍ରୁପରେ ବାରମ୍ବାର ବହୁ ପ୍ରକାର ମେସେଜ ଆସିଲେ ତମେ ଉଦାର ଭାବରେ, ଉଦାର ମନୋବୃତ୍ତିରେ, ନିରହଙ୍କାର ଭାବରେ ସହିବା ଶକ୍ତି ମନୋଭାବରେ ତାକୁ ସବୁ ଗ୍ରହଣ କରିବ, କାରଣ ତା ହିଁ ଆମ ଜୀବନରେ ଘଟେ। ଧର ସ୍ୱାସ୍ଥ୍ୟ ବିଷୟରେ ମେସେଜ ଆସିଲା, କୃଷି ବିଷୟରେ ଆସିଲା, କିମ୍ବା ସରକାର ବିଷୟରେ ଆସୁଛି, ଆରେ ସେଗୁଡାକ ତ ଆମ ଜୀବନର ଅଙ୍ଗ ହେଇକି ଅଛି। ଆମେ ସଂସାର ଭିତରେ ଅଛେ, ପରିବାର ଭିତରେ ଅଛେ, ସମାଜ ଭିତରେ ଅଛେ। ତେଣୁ ଆମେ ସେଇଠି ତାକୁ କେମିତି ସମ୍ମୁଖୀନ ହଉଛେ, ସେଇଟାକୁ ଜାଣିବା ପାଇଁ ଆମେ ଭଗବାନଙ୍କ ବା ମାଙ୍କର ବାଣୀକି ମନେ ପକେଇବା ଆଉ ତାକୁ ଠିକ ଭାବରେ ଗ୍ରହଣ କରିବା। ଧର ଯୋଉ ଚାଷ ବିଷୟରେ ଥରେ ଆସିଲା ଯେ ଆମେ କେମିତି ବିନା ସାର ବିଷ, ରାସାୟନିକ ସାର ବିଷୟରେ ଚାଷ କରିବା, ସେଇଟାକୁ ଆମେ କହିବା ଏଇଟା ତ ସାଧାରଣ ମଣିଷର କଥା, ଆମେ କାହାକୁ ଆଉ କରିବା, ଆମେ ଏଇଟା ତ ଭଗବାନ କଥା ନୁହେଁ। ଭଗବାନ କଥା କେମିତି ନା ସେଇଟା ସାର ବିଷ ସାର ନ କରିକି ସେ ଯୋଉ କହିଛି ଅର୍ଗାନିକ ଉପାୟରେ ଚାଷ କରିବା ବା ଆମର ଜୈବିକ ପ୍ରଣାଳୀରେ ଚାଷ କରିବା, ସେଇଟା ତ ପଣ୍ଡିଚେରୀ ଆଶ୍ରମରେ ହଉଛି, ଅରଭିଲେ ହଉଛି। ମା କହିଛନ୍ତି ଏ ବଡି ବଞ୍ଚିବାକୁ ହେଲେ, ଦେହ ବଞ୍ଚିବାକୁ ହେଲେ ହେଲା ଆମକୁ ବିଷ ସାରହୀନ ଖାଦ୍ୟ ଖାଇବାକୁ ପଡିବ। ଇଭିନି ଚା, ପାନ, ଗୁଟୁକା ଇତ୍ୟାଦି ସବୁ ଖାଇବାକୁ ମନା କରାହେଇଛି, କାରଣ ତା ଭିତରେ ରାସାୟନିକ ଜିନିଷ ଥାଏ, ହେଲା ପ୍ରତିକ୍ରିୟା ହୁଏ, ଶରୀର କୋଷ ଗୁଡାକ ଗଢି ପାରନ୍ତିନି। ଆମେ ଏଇ ଟିକେ ଆଗରୁ ଗୀତ ଗାଉଥିଲେ ସେ ବିଷୟରେ, ଆମ କୋଷ ଗୁଡାକ ଧୀରେ ଧୀରେ ଭଗବତ ଶକ୍ତିରେ ପରିପୂର୍ଣ୍ଣ ହେବେ, ସାମର୍ଥ୍ୟରେ ପରିପୂର୍ଣ୍ଣ ହେବେ, ସାହସ, ଭକ୍ତି, ପ୍ରେମ, ତ୍ୟାଗ ସବୁ ସେଇଠୁ ଆସିବ। ଅଣୁ ପରମାଣୁ ମାପରେ ଯଦି ଆମ ଭିତରେ ସେଗୁଡିକ ଗଢି ଉଠିଲା, ଆମେ ଆଉ କେବେ ଦୁର୍ବଳ ଅନୁଭବ କରିବାନି। ତେଣୁ ତା ପାଇଁ ଯୋଉ ଖାଦ୍ୟ ଦରକାର ସେଟା କୃଷିରୁ ଆସିବ। ସେ କୃଷିଟା ଯଦି ଆମେ ଜୈବିକ ପଦ୍ଧତିରେ କରିବା, ସେଟା ଐଶ୍ୱରିକ ଶକ୍ତିରେ ଭରପୁର ଅଛି ବା ଦେହ ଶକ୍ତିରେ ପରିପୂର୍ଣ୍ଣ ହେଇଯିବ, ଆମେ ଶକ୍ତିଶାଳୀ ହେଇଯିବା। ତେବେ ସିନା ସେ ଭାଗ୍ୟବାନ ପିଲା ହବ। ତେବେ ଏ ହେଲା ଯେ ଗୋଟେ ପାଠଚକ୍ର ସଭ୍ୟର ବା ଜଣେ ମାଙ୍କୁ ଆଶ୍ରା କରୁଥିବା, ଭଗବାନଙ୍କୁ ଆଶ୍ରା କରୁଥିବା ଗୋଟେ ଲୋକର କଥା। କିନ୍ତୁ ଏଗୁଡିକ ଆମେ ସବୁବେଳେ କାହିଁକି କରିପାରୁନୁ ନା ଆମେ ସବୁବେଳେ ମା ହିଁ ନାହାନ୍ତି ଭାବୁ, ତାଙ୍କୁ ଫାଙ୍କି ଦଉ, ଭଗବାନଙ୍କୁ ଫାଙ୍କି ଦଉ। ଏବେ ଶ୍ରୀଅରବିନ୍ଦଙ୍କର ଗୋଟେ ବଢିଆ ମେସେଜ ଥିଲା, "Always behave as if the mother was looking at you, because she is indeed always present." Sri Aurobindo ଏଟା କହିଛନ୍ତି, କାହିଁକିନା ଆମ ବାହାନା କଥା ସେ ଜାଣିଛନ୍ତି, ଆମେ କେତେ ବାହାଦୁରିଆ, ଆମେ କେତେ ମିଛୁଆ। ଆମେ ଏବେ କହୁଥିବା ମା ଅଛନ୍ତି, ଭଲ ପାଉଛୁ, ସାଙ୍ଗେ ସାଙ୍ଗେ ଭୁଲିଯିବା, କାମ କରୁ କରୁ ସେ ଆଉ ନାହାନ୍ତି। ସେ କହୁଛନ୍ତି ସେ ସବୁବେଳେ ହିଁ ଅଛନ୍ତି। ତେବେ ତାଙ୍କ ସେ କଥାର ଅର୍ଥ ହେଲା, କହୁଛନ୍ତି ଏପରି ଆଚରଣ କର ଯେପରିକି ମା ତୁମକୁ ଅନାଇ ରହିଛନ୍ତି, କାରଣ ସେ ସର୍ବଦା ବାସ୍ତବିକ ହିଁ ଉପସ୍ଥିତ ଅଛନ୍ତି। ଆମେ କିନ୍ତୁ ଏଇଟା ସବୁବେଳେ ତାକୁ ଫାଙ୍କି ଦଉ, ତଥାପି ଫାଙ୍କି ଦଉ, ଲୁଚେଇ ଦଉ କଥାଟା। ନା ମା କଣ ଦେଖୁଛନ୍ତି ନା ମା କଣ ଜାଣିଛନ୍ତି ବା ଭଗବାନ କଣ ଦେଖୁଛନ୍ତି ନା ମୁଁ ଏଇଠି କଣ କଲି, ବା ରାଗିଲି, ରୁଷିଲି, ଅଭିମାନ କଲି, କାହାକୁ ଫିଙ୍ଗିଦେଲି, କି ଅପରିଷ୍କାର ହେଇକି ବଞ୍ଚୁଛି, ମିଛ କହୁଛି, ଏ କଥା ନେଇ ସେ କଥା ବା ରଙ୍ଗ ଦେଇ କହୁଛି, କେହି ଜାଣିପାରିବେନି। ମା କହିଲେ ଯେତେ ତୁମେ ଲୁଚଉଥିବ ସେତେ ତା ପଦାରେ ପଡିଯାଉଥିବ। ମାଙ୍କର ଗୋଟେ ବଢିଆ ମେସେଜ ଅଛି। କହିଲେ କୌଣସି କଥାକୁ ଲୁଚେଇବାକୁ କଦାପି ଚେଷ୍ଟା କର ନାହିଁ। ତୁମେ ଯାହା କିଛି ଲୁଚାଇ ରଖିବାକୁ ଇଚ୍ଛା କରୁଥିବ ତାହା ସର୍ବଦା ପ୍ରକୃତରେ ଅଧିକ ସ୍ପଷ୍ଟ ଭାବରେ ହିଁ ପଦାରେ ପଡିଯାଉଥିବ। ସୁନ୍ଦର କଥାରେ କହୁଛନ୍ତି, କେତେ ବି କେବେ ବି ଲୁଚେଇବାନି। ଆରେ ମଣିଷ ମାନେ ତ ଦୁର୍ବଳ, ଆମେ ତ ଗୋଟେ ତଳ ସ୍ତର ଜୀବରୁ ଆସିଛେ, ବିବର୍ତ୍ତିତ ଜୀବ ହେଇକି ଚାଲିଛେ। ଆମ ଭିତରେ ବିପଦ ନାହିଁ ବା ଅସୁବିଧା ନାହିଁ ନୁହେଁ, ସବୁ କିଛି ଅଛି, କିନ୍ତୁ ଆମେ ଲୁଚେଇବାକୁ କାହିଁକି ଚେଷ୍ଟା କରୁଛୁ? ଏଇଟା ହେଲା ଅସୁବିଧା। ହଁ, ବୁଝିନେ, ଜାଣିନଥିଲେ କରୁଥିଲେ, ଏବେ ତ ବୁଝିଲେଣି। ତେଣୁ ଏବେ ଛୋଟ ପିଲା ହେଇପାରିବା କି? ଭାଗ୍ୟବାନ ସନ୍ତାନଟି ହେଇପାରିବା କି? ଭାଗ୍ୟବାନ ପିଲାଟି ହେଇପାରିବା କି? ଯଦି ହବା, ଆମେ ମିଛ କେବେ ଆଉ କହିବା, ଲୁଚେଇବା। ଯେତିକି ଲୁଚଉଥିବା ତା ଦଣ୍ଡ ସେତିକି ପାଉଥିବା। କେମିତି ନା ଭବିଷ୍ୟତ ଏମିତି ଆସିବ, ତା ସେମିତି ଅଧିକ ସ୍ପଷ୍ଟ ଭାବରେ ପଦାରେ ପଡିଯାଉଥିବ। ସବୁ ଲୋକ ଆସ୍ତେ ଆସ୍ତେ ଜାଣିଲେ, କହିବେ ମିଛ କହୁଛି, ମିଛ କହୁଛି। ମିଛ କହିଲେ ତ ଦେଖିବ ତା ଆଖି ଅଲଗା ହେଇଯିବ, ତା ଦେହ ଅଲଗା ହେଇଯିବ। ଆଉ ସେ ମିଛ କହୁଥିବା ଲୋକ ଦେଖିବ କେବେ ଶାନ୍ତି ରହିପାରିବନି। ସବୁବେଳେ ଦେଖିବ ତ ଚେଷ୍ଟା କରିବ ମିଛ କହୁଥିବା ଲୋକ ଭୁଲ, ଧର ଦି ଜଣ ଭୁଲ କରୁଛନ୍ତି, ଜଣେ ଭୁଲ କରିଛି ମାନି ଯାଉଛି, ଜଣେ ଭୁଲ କରି ମିଛ କହୁଛି। ଦେଖିବ ଭୁଲ କରି ମାନି ଯାଉଥିବା ଲୋକ ବଢିଆ ସୁନ୍ଦର ଦେଖାଯାଉଥିବ, ବା ତା ଚେହେରା ବାଗି ଯାଉଥିବ, ତା ସୁସ୍ଥ ଶରୀର ଫେରି ଆସୁଥିବ, ତା ରୋଗ ବ୍ୟାଧି ତାକୁ ଧୀରେ ଧୀରେ ଦୂରେଇ ଯାଉଥିବ। କିନ୍ତୁ ଯିଏ ସେ ଭୁଲ କରୁଥିବ, ଲୁଚଉଥିବ, ସେ ଧୀରେ ଧୀରେ ରୋଗାକ୍ରାନ୍ତ ହଉଥିବ, ଦୁର୍ବଳ ହଉଥିବ, ତା ମୁହଁ ମାନେ କଣ ଟଣା ଟଣା ଲାଗୁଥିବ, ବା ତା ଶରୀର ଅସୁସ୍ଥ ଆଡି ଗତି କରୁଥିବ, ତାର ସବୁ ଶତ୍ରୁ ହେଇ ଉଠୁଥିବ। ଏଇଟା ଧୀରେ ଧୀରେ ଦେଖିବା, କିଛି ବର୍ଷ ପରେ, 10 ବର୍ଷ, 20 ବର୍ଷ, 15 ବର୍ଷ ପରେ ସବୁ କଥା ଜଣା ପଡିଯିବ। ସେତେବେଳକୁ ଆଉ ସମୟ ଚାଲିଯାଇଥିବ। ସେତେବେଳକୁ ମିଛ ରାଧୁଆ ଭଳି ସବୁ ଛେଳିକି ବାଘ ଖାଇକି ସଫା ଲୋକ ଦେଖିନେ ବି କିଛି କରିବେ ନାହିଁ ବା କିଛି ଆସିବେ ବି ନାହିଁ। ହେଲା, ତେଣୁ ସତ୍ୟରେ ଗୋଟେ ଶକ୍ତି ଅଛି, ଏଟା ଜାଣିବାକୁ ପଡିବ। ଅସତ୍ୟ ମାର୍ଗରେ ଆମେ ଯେତିକି ଚାଲୁଥିବା ସେତିକି ସମସ୍ୟା ଆମ ଚାରିକଡ଼େ ବଢି ବଢିକି ଚାଲୁଥିବ। ତେଣୁ ସେଇଥିପାଇଁ ସବୁଆଡୁ ଆମକୁ ନିବୃତ୍ତ ହବାକୁ ପଡିବ। ଆମ ଭୁଲ ଗୁଡାକୁ ଆମକୁ ଜାଣିବାକୁ ପଡିବ, ଆମ ଦୋଷ ଗୁଡାକୁ ଆମକୁ ଦେଖିବାକୁ ପଡିବ। ହେଲା, ଗୋଟେ ସକାରାତ୍ମକ ଦିଗରେ ଆମେ ଯଦି ବଞ୍ଚିବା, ହେଲା, ଯଦି ଜୀବନ ଯାପନ କରିବା, କେବେ ବି ଆମ ଜୀବନ ଆମକୁ କଷ୍ଟ ଲାଗିବ ନାହିଁ, ପରିବାର ଅସୁଖ ହବ ନାହିଁ। ବା ଯୋଉ ପରିବାରରେ ଏବେ ଅଛେ, ସେ ପରିବାର ଯୋଉ ଆସ୍ପୃହାଶୀଳ ପରିବାର କଥା କହୁଥିଲେ, ସେ ପରିବାର ଦିନେ ଦିବ୍ୟ ପରିବାର ହବ, ଆସ୍ପୃହାଶୀଳ ପରିବାର ହବ। ଏବଂ ଆମ ନିଜେ ବଦଳିବା ସଙ୍ଗେ ସଙ୍ଗେ ଆମ ସନ୍ତାନ ଗୁଡିକ ଧୀରେ ଧୀରେ ବଦଳିଯିବେ। ଆଉ କାଲି ସେ ଲୋକଟା କହୁଥାଏ, କହିଲା ତମେ କଣ ଏକଲା ଚାହିଁଲେ ସବୁ କରିପାରିବ? ମୁଁ ହଁ, କରିପାରିବା, ଚେଷ୍ଟା କରିବା। ମୁଁ ଯେମିତି ଛୋଟ ଛୋଟ କଥା କହିନି, ତମେ ଯେମିତି ଏ ଘରଟା କଲ, ପ୍ରଥମେ କହୁଥିଲ ପଇସା ନଥିଲା, ତାପରେ ଏବେ କହୁଛ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କଲ, କୋଉଠୁ ପଇସା ଆସିଲା? ପ୍ରଥମେ କହୁଥିଲ ଲକ୍ଷେ ଟଙ୍କା ଥିଲା, ତାଙ୍କର ଚିଟ୍ ଫଣ୍ଡର ସବୁ କେତେ ଚାଲିଗଲା, 5-5.5 ଲକ୍ଷ ଟଙ୍କା ଚାଲିଗଲା, ଲୋକ ନେଇଗଲେ। ତାପରେ ବି କେମିତି ତମେ 10-12 ଲକ୍ଷ ଟଙ୍କାର ଘର କଲ? ନା ଧୀରେ ଧୀରେ ସେଇ କାମ କରି କରିକି ବା ସେଇ ପଇସାଟା ଏଣୁ ତେଣୁ ଧାର କରଜ ବା ଆଉ ସବୁ ମାନେ ବ୍ୟବସାୟ କରିକି ଧୀରେ ଧୀରେ କରିଗଲା। ବାସ୍ ସେମିତି ହବ। ତମେ ଧୀରେ ଧୀରେ ଚେଷ୍ଟା କଲେ ହବ, ଏକାଥରେ କାହିଁ ଭାବୁଛ ହେଇଯିବ ଗୋଟେ ଦିନ? ଏଇଟା ରାତି ପାହିଲା କ୍ଷଣି ହେଇଯିବାର କଥା ନାହିଁ। ଆମେ ବହୁ ବର୍ଷ ଧରି ନିଜ ଜୀବନକୁ ଆମେ ନିଜେ ହରେଇ ଦେଇଛେ ବା ନଷ୍ଟ କରିଦେଇଛେ, ଭୁଲ ବାଟରେ ଯାଇକି ବହୁତ ଭୁଲ ଜାଗାରେ ପହଞ୍ଚି ଯାଇଛେ। ଏବେ ଠିକ ରାସ୍ତା ଚାଲିବା, ଆସ୍ତେ ଆସ୍ତେ ରାସ୍ତା ସ୍ପଷ୍ଟ ହବ। କିନ୍ତୁ ଏଇ ଭରସା ଅଛି କି? ବିଶ୍ୱାସ ଅଛି କି? ମେନ ବିଶ୍ୱାସ ଭରସା ଯଦି ନେଇକି ଚାଲିପାରିବ, କୌଣସି କଥା ଅସମ୍ଭବ ହବନି। ଆଉ ଆଜି ଯାହା ଅସମ୍ଭବ ଲାଗୁଛି, କିଏ କହିପାରେ ଭଗବାନ ତା ପରଦିନ ହଠାତ୍ ତାକୁ ଠିକ କରିଦିଅନ୍ତି। କାରଣ ମୁଁ ଦେଖିଛି, ଆମ ନିଜ କଥା କହିବା, ଯେତେବେଳେ ପ୍ରଥମେ ଆମେ ପାଠଚକ୍ରରୁ ଆସିଲେ, ସେତେବେଳେ ମୁଁ ଦେଖିନି ଆମ ଠାରୁ ବହୁତ ସାନ ଲୋକ ହେଲା ମାକୁ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ଆଉ ପାଠଚକ୍ର ଯାଉଛନ୍ତି, ଆଉ ଇଏ ଅଞ୍ଚଳରେ ଢେର ଆଶ୍ରମ ସ୍କୁଲ ବା ପାଠଚକ୍ର ହୁଏ, ସେମାନେ ସବୁ ଆଟେଣ୍ଡ କରନ୍ତି। ମୁଁ କହିଲି ହାଇରେ, ମୁଁ ସିନା ହତଭାଗା, ମୁଁ ଏତେ ବର୍ଷ ପର୍ଯ୍ୟନ୍ତ 30 ବର୍ଷ ହେଇଗଲା ମୁଁ ଜାଣିପାରିଲିନି ଏଠି ଏତେ କଥା ଥିଲା। ଯଦିଓ ଛୁଆବେଳୁ ବହୁତ ଭଲ ପାଏ, ବିଶ୍ୱାସ କରେ, ତାଙ୍କ ପାଇଁ ଜୀବନ ବଞ୍ଚିବାକୁ ପଣ୍ଡିଚେରୀ ହେଇ ଯାଉଥିଲୁ, କିନ୍ତୁ ମୁଁ ବୁଝିପାରିଲିନି ପଣ୍ଡିଚେରୀ ଛଡା ଆଉ କେନେ ଅଛି ବୋଲି। କିନ୍ତୁ ସେଇଠୁ ଯୋଉ ଗୋଟେ ଭାବ ପଳେଇ ଆଇଲା, ପୁରା ସ୍କୁଲ ଛାଡିଦେଲି, ସବୁ କିଛି ଛାଡିକି ପୁରା ତାଙ୍କ ମନୋଭାବ ନେନି, କଣ ପାଇଁ ମୁଁ କରିପାରିଲିନି, ଭୁଲ ହେଲା, ଅସୁବିଧା ହେଲା, ଅସୁବିଧା ହେଲା, ମୋ ଭିତରେ କଣ ସମସ୍ୟା ହେଲା। ତାପରେ ଯେତେବେଳେ ସବୁ ଛାଡିଦେଲା ପରେ ବୁଝିଲି, ବହୁତ ଦିନ ଚାଲିଗଲା, ବହୁତ ଦିନ ମାନେ ବେଶୀ ଦିନ ଯାଇନି, ଖୁବ ଜୋର 15 ଦିନ ଭିତରେ ବହୁତ କଥା ଆଖିବାକୁ ପଳେଇ ଆଇଲା ଯେ ସତରେ ସବୁ କିଛି ସମ୍ଭବ, ତମେ ଯଦି ନିଜକୁ ପୁରା ଉତ୍ସର୍ଗ ସରଳ ଭାବରେ ତାଙ୍କୁ ଦେଇଦବ। ବହୁତ ଦିନ ରାସ୍ତାଟା କହୁ କମ ହେଇଯିବ। ହେଲା, ଯେମିତି ଆମେ ନାକକୁ ବୁଲେଇ ବୁଲେଇ ଧରିବା, ସିଧା ଧରିବା। ହେଲା, ଯଦି ଆମେ ସିଧା ଧରିବାକୁ ଚାହୁଁ, ସିଧା ତାଙ୍କର ହେଇଯାଅ, ବାସ୍ ସଇଲା। ସବୁ କିଛି ତାଙ୍କର, ସବୁ କିଛି ତାଙ୍କର। ଯୋଉ ଅବସ୍ଥା ଆସୁ, ଦୁଃଖ ଆସୁ, ନୈରାଶ୍ୟ ଆସୁ, କଷ୍ଟ ଆସୁ, ଅଭାବ ଆସୁ, ତମେ ତା ଭିତରେ ବଞ୍ଚିଯାଅ। ଆଉ ବୁଲେଇ ବୁଲେଇ ଧରିବ ନା ଦେବେ ନା, ଦେଖିବା ଚାକିରି ପଇସା ଆସିବ, ଏଟା ବ୍ୟବସାୟରେ ପଇସା ଆସିବ, ସେଠୁ ଆସିବ, ଆକୁ ଭଲ ପାଇବାନି, ତାକୁ ଭଲ ପାଇବାନି, ସବୁ ସହିତ ଶତ୍ରୁତା କରିବା, ଖରାପ ମିଛ ଟାଉଟରେ ହେଇ ଜୀବନ ବଞ୍ଚିବା, ଆଉ ଚାରିଆଡେ ଆଶ୍ରା କରି ରହୁଥିବା, ସେଇଟା ବୁଲେଇ ବୁଲେଇ ନାକ ଧରିବା ସାଙ୍ଗେ ସମାନ। ବହୁତ ଦିନ ପରେ ନାକ ପାଇବ, ପାଇବ ଯେ କିଛି ସମୟ ଲାଗିବ। ସେମିତି କଥା। ଯାଉ, ଆଉ ଭାବୁଛି ଆମ ଯେଉଁମାନେ ଆମେ ଏଇ ରାସ୍ତାରେ ଚାଲିଛୁ, ଆଉ ଚାଲୁ ଚାଲୁ ଝୁଣ୍ଟୁଛୁ, ଆଉ ମାନେ ପଥ ହୁଡା ହଉଛୁ, ଏଇସବୁ ଅନୁଭବ ଅନୁଭୂତି ମାଙ୍କର କଥା ଆମକୁ ନିଶ୍ଚୟ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ। ଆମେ ଦିବ୍ୟ ଆସ୍ପୃହା ଦିବ୍ୟ ପରିବାର ଗଠନରେ ନିଜକୁ ବ୍ରତି କରିବା, ଆଉ ସତରେ ସତ ସତିକା ଭଲ ପାଇବା, ସତ ସତିକା ଭଲ ପାଇବା, ଆଉ ଭାଗ୍ୟବାନ ପିଲାଟେ ନିଶ୍ଚୟ ଆମେ ପରିଣତ ହବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛୁ, ହର।